ଗଜପତିରେ ବାଦଲ ଫଟା ବର୍ଷା ଯୋଗୁଁ ଦୁର୍ଘଟଣା। ଅପରାହ୍ନରେ ଆକାଶରୁ ପ୍ରବଳ ବର୍ଷା ହେବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲା ଆର୍ ଉଦୟଗିରି ଛେଳିଗଡ଼ ଗ୍ରାମର ହାଟପଦା ନିକଟସ୍ଥ ରାସ୍ତାରେ। ଏକ ବୋଝେଇ ହୋଇ ଯାଉଥିବା ଟ୍ରାକ୍ଟର OD 07 AA 2806ରେ ଥିଲା ଇଲେକ୍ଟ୍ରିକ୍ ପୋଲ୍। ସରକାର ଦେଇଥିବା ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟକୁ କଣ୍ଟ୍ରାକ୍ଟରମାନେ ଶୀଘ୍ର ସାରିବା ପାଇଁ ଏହି ପୋଲ୍ ବୋଝେଇ ଗାଡ଼ି ଦ୍ରୁତଗତିରେ ଯିବା ସମୟରେ ଜାତୀୟ ରାଜପଥ ତଳକୁ ଖସି ପଡ଼ିଥିଲା। OD 07 AA 2806 tractor driver ମଦ୍ୟପାନ କରି ଗାଡ଼ି ଚଳାଉଥିବା କୁହାଯାଇଛି। ଟ୍ରାକ୍ଟରର ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେହି ଟ୍ରାକ୍ଟରଟି ବ୍ରହ୍ମପୁରର ନାରାୟଣ ବେହେରାଙ୍କ ବୋଲି ଜଣାପଡ଼ୁଛି ଏବଂ ଗାଡ଼ି ପାଖରେ କେହି ନଥିବାର ଦେଖାଯାଉଛି। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।